କଖାରୁ ଡୁଙ୍କ ପଠେଇଥିଲେ ଦିଙ୍କର ବୋଉ, ବିକଳିଆ ହେଇ ତରକାରୀ ରାନ୍ଧିଲି ଘରେ ଆଣିକି ଥୋଉ ଥୋଉ। ଡୁଙ୍କ ପତ୍ର ସବୁ କାଟିଦେଲେ ବୋଉ ବାହାର କରିକି ଶିରା, ପରିଷ୍କାର କରି ଧୋଇ ଛାଣିନେଲି ଗୋଟିଏ କଂସାରେ ପରା। ଚୁନୁ ଚୁନୁ କରି ଆଳୁ କାଟିନେଲି, ତା ସାଥେ ଗୋଟେ ଦୋଡ଼କା। ପ୍ରେସର କୁକର୍ ଗରମ ହେଇଗଲା, ବୋଉ କହିଲେ ଜଲ୍ଦି ଜଲ୍ଦି ପାଣି ଢାଳି ପକା। ଖଳ ଖଳ ହୋଇ ପାଣି ଫୁଟିଗଲା, ଡୁଙ୍କ ପତ୍ର ଦେଲି ପକେଇ, ପରିବା ସାଥିରେ ଦେଶୀ ଲଙ୍କାଗୁଣ୍ଡ ଲୁଣକୁ ବି ଦେଲି ପକେଇ। ପ୍ରେସର କୁକରକୁ ବନ୍ଦ କରିନେଲି, ଛାଡ଼ିଦେଲି ସିଝିବାକୁ। ସେ ସେ ହିଁ ଯେତେବେଳେ ସିଟି ବାଜିବାକୁ ହେଲା, ବନ୍ଦ କରିଦେଲି ଗ୍ୟାସକୁ। କଡ଼େଇରେ ତେଲ ଗରମ କରିଦେଇ ଲଙ୍କା ସୋରିଷ ଫୁଟେଇ ନେଲି। ଫଟଫଟ ହେଇକି ସୋରିଷ ଫୁଟିଲା, ପିଆଜକୁ ଢାଳିଦେଲି। ପିଆଜକୁ ଜଲ୍ଦି ନାଲି କରିଦେଇ ଡୁଙ୍କ ତରକାରୀକୁ ଫୁଟେଇ ନେଲି। କଖାରୁ ଡୁଙ୍କ ରାଇ ମୋର ରେଡ଼ି ହେଇଗଲା। ମୁଁ ଏବେ ଗରମ ଗରମ ଖାଇବି ଚାଲିଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଦେବେ କରି। Thank you. Jay Jagannath.